କରି ଏ କନ୍ଧବେରେଣୀ ଗ୍ରାମରେ ପହଞ୍ଚିଛେ।
ପହଞ୍ଚିଛେ।
ପଥ ପରିଶ୍ରାନ୍ତ ନିମିତ୍ତ ଢଗ ଢମାଳି ପଦେ ବାବା ଆରମ୍ଭ ହେଇଯାଉ।
ହେଇଯାଉ।
ଏ ବାବା।
ହଁ ବାବା।
ଏ ମାରି ବସିଥିବ ଛାଡ଼ିବ ନାହିଁ।
ଛାଡ଼ିବ ନାହିଁ।
ଏ ଗୋଳେଇ ଦେଇଛି କାଢ଼ିବି ନାହିଁ।
ଏ ବାବା, ଲମ୍ବି ଯାଇଥିବ ନାଭି ତଳକୁ।
ବସି ଜପୁଥିବ ହରି ନାମ। ଓଙ୍କାର ପ୍ରଥମ ସୂତ୍ର। ଷଢ଼ଚକ୍ର ଭେଦକಂ ତଥା। ଜ୍ୟୋତି ଚକ୍ର ଧ୍ୟାନ ଗମ୍ୟ ସମାଧି ଯୋଗାସନ। ପ୍ରଥମେ ବିନ୍ଦୁର ପାଞ୍ଚ, ଦ୍ୱିତୀୟ ଅର୍ଦ୍ଧ, ତୃତୀୟ ଗୋଛନ୍ଦା ଛନ୍ଦିତ, ଚତୁର୍ଥେ ଚତୁର୍ବେଦାୟ। ଏ ଶ୍ରୀ ଗଣସାୟ ନମୋ ଆଦେ ଘୋଷି। ସିଦ୍ଧ କର ମୋର ବିଘ୍ନ ବିନାଶୀ। ଶୀତଳ ପାଅ ଠାବେ ଠାବେ ବସି। ଶିବ ଶମ୍ଭୁ କାଶୀବାସୀ ଆଛା।
ଶିବ ଶମ୍ଭୁ କାଶୀବାସୀ।
ଶୀଘ୍ର ମୋ ଗୁହାରି କର୍ଣ୍ଣେ ଶୁଣି କରି ବାବା ହୋ ପଦକୁ କଣ୍ଠେ ବସି।
ହରିନାମ ନ ନେଲେ ସଂସାରରେ ଚଳିବା କେମିତି ରେ ବାପା? ନଦିଆ ଖଣ୍ଡେ ହେବ ହେଇଯାଉ।
ହଉ, ଆମେ
ଆମର ତ ବାବାମାନଙ୍କର ଆଗମନ ହେଇଛି, ଏ ଗ୍ରାମକୁ ସୁଖ ସମୃଦ୍ଧ କରିବ। ଯାହା ହଉ, ଶାସ୍ତ୍ର କହେ ସାଧୁନାମ ଦର୍ଶନ ପୁଣ୍ୟ ତୀର୍ଥ ଭୂତା ହି ସାଧବା, କାଳେ ନ ଫଳତେ ଫଳ ସତ୍ୟ ସାଧୁ ସମାଗମା। ସାଧୁମାନଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ବର୍ତ୍ତମାନ ବାବାମାନେ କହିଲେ ଯେ ହରିନାମ କୀର୍ତ୍ତନ କଲେ ଭବ ସଂସାରରୁ ପାର ହୁଅନ୍ତି। ଭାଗବତ ପ୍ରଥମ ସ୍କନ୍ଦ ପ୍ରମାଣ କରେ, ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ, କଳି କଳୁଷ ନ ଲାଗଇ କେବା ନତରେ ତାହା ଗାଇ। ତେଣୁ ଭଗବାନଙ୍କର ପୁଣ୍ୟ ଶ୍ଲୋକକୁ ଗାନ କରି କିଏ ଭବ ସଂସାର ପାର ହୁଏ ନା। ପ୍ରକାଶ କରିବେ ଜଟିଆର ବାବାମାନେ। ଭଗବାନଙ୍କର ପୁଣ୍ୟ ଶ୍ଲୋକକୁ ସମସ୍ତେ ଗାନ, ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ, କଳି କଳୁଷ ନ ଲାଗଇ କେବା ନ ତରେ ତାହା ଗାଇ। ତେଣୁ ଭଗବାନଙ୍କର ନାମ ରସକୁ ଗାନ କରି କିଏ ଭବ ସଂସାର ପାର ହୁଏ ନା। ଭାଗବତ ପ୍ରଥମ ସ୍କନ୍ଧରୁ ପ୍ରଶ୍ନ, ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟରୁ ପ୍ରଶ୍ନ, ଦ୍ୱିତୀୟ ଅଧ୍ୟାୟରୁ ଉତ୍ତର। ଆପଣ କୁହନ୍ତୁ।
ପ୍ରଶ୍ନଟା ଆଜ୍ଞା ହେଲା ଯେ ସମସ୍ତେ ଭଗବାନଙ୍କର ନାମ କୀର୍ତ୍ତନ ଗାଇ ଭବ ସଂସାରରୁ ତରିଯାଆନ୍ତି, କିନ୍ତୁ କେଉଁମାନେ ତରନ୍ତି ନାହିଁ? ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରି ମଧ୍ୟ ସଂସାର ମଧ୍ୟ ତରନ୍ତି ନାହିଁ। ଆଜ୍ଞା, ଭାଗବତ ପ୍ରମାଣ କରେ ଯେଉଁମାନେ ଗୁରୁ ନିନ୍ଦା କରନ୍ତି ସେମାନେ ଆଜ୍ଞା ତରନ୍ତି ନାହିଁ। ଯେଉଁମାନେ ବ୍ରାହ୍ମଣ ନିନ୍ଦା କରନ୍ତି ସେମାନେ ଆଜ୍ଞା ଭଗବାନଙ୍କର ଗୁଣ କୀର୍ତ୍ତନ କଲେ ବି ସୁଦ୍ଧା ତରନ୍ତି ନାହିଁ। ଗୁରୁ, ବ୍ରାହ୍ମଣ, ପିତାମାତା ଏ ଚାରି ସଜୀବ ଦେବତା, ଏମାନଙ୍କର ନିନ୍ଦା ଯେଉଁ ବ୍ୟକ୍ତି କରେ ବା ଯେଉଁ ଲୋକ ଅବମାନନା କରେ, ସେ ଆଜ୍ଞା ନିଶ୍ଚିତ ଭାବରେ ହରିନାମ ଭଜିଲେ ସୁଦ୍ଧା ଆଜ୍ଞା ପୁଣ୍ୟ ନାହିଁ। ଏବଂ ଦାନ ପୁଣ୍ୟ ଯିଏ ନ କରେ ସେ ମଧ୍ୟ ଆଜ୍ଞା ପୁଣ୍ୟ ଅର୍ଜନ କରେ ନାହିଁ ବା ମୁକ୍ତି ମିଳେ ନାହିଁ।
ଆଜ୍ଞା, ଭଗବାନଙ୍କର ନାମକୁ ସମସ୍ତେ ଜପ କରିଥାନ୍ତି।
କିଏ ଶ୍ଲୋକ ଆକାର ହେଉ, କିଏ ଭକ୍ତି ଆକାର ହେଉ, ଯିଏ ଯେଉଁ ମାର୍ଗରେ ଆଜ୍ଞା ପାରିଲା ସେ ଭଗବାନଙ୍କୁ ଡାକୁଥାନ୍ତି। କିନ୍ତୁ ଯିଏ ଡାକିବାର ମାର୍ଗରେ ଯାର ଭକ୍ତି ନଥାଏ, ସେ ଆଜ୍ଞା ଯଦି ଯେତେ ଶ୍ଲୋକ ଗାଇଲେ ବି ମଧ୍ୟ ତାର ମୁକ୍ତି ନଥାଏ। କି ଗୁରୁ, ବ୍ରାହ୍ମଣ, ପିତାମାତା ଏ ଚାରି ଜଣଙ୍କୁ ଯିଏ ନିନ୍ଦା କରେ ଆଜ୍ଞା, ତାଙ୍କୁ ହିଁ କେବେ ମୁକ୍ତି ମିଳେ ନାହିଁ।
ସେ ଗୁରୁ ବ୍ରାହ୍ମଣ ନାହିଁ, ଯୋଉଟା ପ୍ରଥମେ କହିଲେ ଭକ୍ତି।
ଭକ୍ତି ଆଜ୍ଞା।
କୃଷ୍ଣ ଭକତି ଶୁଣି ଦେବେ, ଭକ୍ତି ନ ହୁଏ ମୂଢ ଭାବେ।
ଆଜ୍ଞା, ଭାଗବତରେ ଦେଇଛି
ଭାଗବତ ଦେଇଛି, ଯାର ହୃଦୟରେ ଭକ୍ତି ନ ହୁଏ, କୃଷ୍ଣ ଚରିତ ଶୁଣି ଦେବେ, ଭକ୍ତି ନ ହୁଏ ମୂଢ ଭାବେ, କେବଳ ଶ୍ରମ ମାତ୍ର ସାର, କାହୁଁ ତରିବ ତମ ଘର।
ଯେ ପ୍ରଜାପତି।
ସଠିକ ଉତ୍ତର ପ୍ରଦାନ କରିଛନ୍ତି ରନ୍ଦଲେର ବାବାମାନେ। ଏବେ ଆପଣମାନେ ମଞ୍ଚରୁ ବିଦାୟ ନିଅନ୍ତୁ। ଆସିବେ ମନୋରଞ୍ଜନ